ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଟଙ୍କା ପାଇଁ ସୋନାଲି ସ୍ୱାମୀ ଓ 10 ବର୍ଷର ପୁଅକୁ ଛାଡ଼ି ପଳାଇଛି ବୋଲି କହିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର। ଯେଉଁଥିପାଇଁ 10 ବର୍ଷ ହେବ ମା ସ୍ନେହରୁ ବଞ୍ଚିତ ହୋଇଛନ୍ତି ସୋନାଲିଙ୍କର 6 ବର୍ଷର ପୁଅ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରିଛି।
ଉଭୟ ଅନ୍ୟ ଜାତିର ହୋଇଥିଲେ ବି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କର ପ୍ରେମ ବିବାହ ହୋଇଥିଲା। ପରେ ପରିବାର ଲୋକେ ବିବାହକୁ ସ୍ୱୀକୃତି ଦେଇଥିଲେ। ହେଲେ ସୋନାଲିଙ୍କ ଘର ଲୋକେ ତାଙ୍କୁ ଗ୍ରହଣ କରିନଥିଲେ। ହେଲେ ପ୍ରକୃତରେ ତାଙ୍କର ନାଁ ସୋନାଲି ନୁହେଁ, ତାଙ୍କର ନାଁ ଥିଲା କାଗଜି ପଲେଇ। ଶ୍ରୀକ୍ଷେତ୍ରଙ୍କୁ ବିବାହ କରିବା ପରେ କାଗଜି ସାମନ୍ତ ସିଂହାର ତାଙ୍କର ନାଁ ଥିଲା। କିନ୍ତୁ ଯାତ୍ରାକୁ ଯିବା ପରେ ନାଣ୍ଡୁ ବାବୁ
ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଟପିକ୍ରେ କଥା ହେବା, ଆପଣମାନେ ତ ଠିକ୍ସେ ଭଲ ଭାବରେ ଥମ୍ବନେଲ୍ ଦେଖିକି ଆସିଥିବେ, ସେଇ ତୁଳସୀ ଗଣନାଟ୍ୟର ନାଣ୍ଡୁ ଉପରେ କଥା ହେବା। ଆଜିର ନାଟକଟି ହେଉଛି ନାଣ୍ଡୁ ପାଖରେ ବନ୍ଧା ପଡ଼ିଛି ସୋନାଲି ମାଣ୍ଡୁ। ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ବଢ଼େଇଦେବା, କାହିଁକିନା ଟିକେ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି ନା, ସେଥିପାଇଁ ଟିକେ ଆଗକୁ ବଢ଼େଇଦେବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ତେବେ ସୋନାଲିଙ୍କ ସହିତ ନାଣ୍ଡୁ ବାବୁଙ୍କ ଅନୈତିକ କାରବାରକୁ ଥରେ ଦୁଇଥର ହୋଟେଲରେ ଦେଖିଛନ୍ତି ଶ୍ରୀକ୍ଷେତ୍ର। ଅନ୍ତରଙ୍ଗ ସମୟରେ ସେ ରୁମ୍ରୁ ବାହାରକୁ ପଳେଇ ଆସନ୍ତି ବୋଲି ଶ୍ରୀକ୍ଷେତ୍ର କହିଛନ୍ତି। ଏପରିକି ଏ ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କୁ ଜୀବନରୁ ମାରିଦେବା ସହିତ ପୁଅକୁ ମଧ୍ୟ ମାରିଦେବାକୁ ଧମକ ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସୋନାଲି ଏବଂ ନାଣ୍ଡୁ ବାବୁଙ୍କ ଅନ୍ତରଙ୍ଗ ସମୟ ବିଷୟରେ ଜାଣିବା ପରେ ଶ୍ରୀକ୍ଷେତ୍ରକୁ ନାଣ୍ଡୁ ବାବୁ ଯାତ୍ରା ପାର୍ଟିରୁ ଚକ୍ରାନ୍ତ କରି ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ଶ୍ରୀକ୍ଷେତ୍ର। ଅନ୍ୟପକ୍ଷରେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସେ ଝିଅକୁ ପଚାରିଲେ ସବୁ ସତ କଥା ଜଣାପଡ଼ିବ। ସେମିତି କିଛି କଥା ନାହିଁ ଯେ ଯେମିତି ଚାହିଁବ ତାକୁ ବଦନାମ କରିଦେବ, ଏହା ସମ୍ଭବ ନୁହେଁ। ତେବେ ଶ୍ରୀକ୍ଷେତ୍ରଙ୍କ ଅଭିଯୋଗର ସତ୍ୟାସତ୍ୟ କେତେ ତା ସମୟ କହିବ। Bureau report, focus plus.
ମାନେ ଯେତେ କହିଲେ ବି ଏ ସୁଧୁରିବାର ହିଁ ନାଁ ହିଁ ଉଠୁନି, ପ୍ରଶ୍ନ ବି ଉଠୁନି। ତାଙ୍କର ଯେତେବେଳେ ଯେଉଁ କଣ୍ଟ୍ରୋଭର୍ସିଟା ହେଇଥିଲା, ତାଙ୍କ ଯାତ୍ରା ପାର୍ଟିରେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, କାହିଁକିନା ସିଏ ତ ଆଉ ମାନେ ଗଳା ଫାଟିକି ଚିଲେଇକି ୟୁଟ୍ୟୁବ୍ ମାନେ ତ ସବୁ କଥା କହିଲେଣି, କିନ୍ତୁ ତାଙ୍କର କିଛି ବି ମାନେ ଇଏ ହେଉନି କି ଆକ୍ସନ୍ ଉପରେ ଆକ୍ସନ୍ ନିଆ ଚାଲିଛି, ତାଙ୍କର କିଛି ରିଆକ୍ସନ୍ ହିଁ ହେଉନି। ସେମାନେ ଗୋଟେ କଥା କହୁଛନ୍ତି ନା, ନାଣ୍ଡୁ ବାବୁ ତମେ କାହିଁକି ରଖିଛ ମାନେ ସୋନାଲି ମାନେ ପଣ୍ଡାକୁ, ମାନେ ତା ଗୋଟେ ଛୁଆଟା ଅଛି ବୋଲି ଆପଣମାନେ କ'ଣ ଜାଣିନାହାନ୍ତି? ମାନେ ଏତେ ସବୁ କହିସାରିଲା ପରେ ବି ଆପଣମାନେ ସବୁ ଏଇ ବାଗା ସତର୍କାମୀ ନୀତି ସବୁ କରୁଛନ୍ତି। ଇଏ ସବୁ ଭାଇ ଭଲ ହିଁ କରୁନାହାନ୍ତି। ଯାହା ହେଇଛି ହେଇଛି, ତାକୁ ଛାଡ଼, ତା ସ୍ୱାମୀ ପାଖକୁ ପଠେଇ ଦିଅ ବାସ୍। ତମ ଯାତ୍ରା ପାର୍ଟି ରଖ ନ ରଖ ସେଟା ଦୁସରା କଥା। ସବୁ ଏଇ ସବୁ କଥା ଆସିକି ସବୁ ମାନେ ଆସିକି 7-8 ଦିନ ହେଲାଣି ଏସବୁ କଥା ଭାଇରାଲ ହେଉଛି, ଏଇଟା କ'ଣ ଉଚିତ କଥା ଭାଇ? ଗୋଟେ କଥା କହିବାକୁ ଯାଉଛି, ମାନେ ତୁଳସୀ ଗଣନାଟ୍ୟ ମାନେ କେତେ ବଡ଼ ଗଣନାଟ୍ୟ ଆପଣ ମାନେ ଜାଣିଥିବେ। ଗୋଟେ ମାନେ କହିବାକୁ ଗଲେ ମାନେ ନାଁ ତାର ଅଛି, ନାଁ କମେଇଛି। ଆଉ କଳାକାରକୁ ନେଇକି ତମେ ସବୁ ଏଇ ଟାଇପ୍ର ସବୁ କରୁଛ, ମାନେ କଳାଟା ଏବଂ କଳାକାରଙ୍କ ଭିତରେ ତମେ ଯେଉଁ ବିବାଦ ସୃଷ୍ଟି କରୁଛ, ଏଇଟା କ'ଣ ଭଲ ହେଉଛି? କାହିଁକିନା ଆପଣମାନଙ୍କର କେତେ ନାଁ ଅଛି। ନାଣ୍ଡୁ ମାନେ ଯେଉଁ ଟାଇପ୍ର ସବୁ କରୁଛି ଏସବୁ ଭାଇ କିଛି କରୁନି। ମୁଁ ଗୋଟେ ମାନେ ମାଲିକ, ଇଏ କରିବି ସିଏ କରିଦେବି, ଏଙ୍କା କରିବି ବ କରିବି, ଏଇଟା ଭାଇ ଠିକ୍ କଥା ନୁହଁ। ଲିଟରାଲି କହିବାକୁ ଗଲେ ଏଇଟା ସବୁ ଠିକ୍ କଥା ନୁହଁ। ନାଣ୍ଡୁ ବାବୁକୁ ଏତେ କଥା କହିବାକୁ ଯାଉଛି, ଗୋଟେ ମା ଛୁଆଙ୍କ ପିଲାଟା ତମେ ଏତେ ମାନେ କନ୍ଦଉଛ କ'ଣ ପାଇଁ ଭାଇ? ଆଖିର ଲୁହ, ସେ ତାର ଛୁଆର ଲୁହ ତମ ଉପରେ ନିଶ୍ଚିତ ନାଣ୍ଡୁ ବାବୁ ପଡ଼ିବ। ଆଜି ନ ପଡ଼ିଛି କାଲି ପଡ଼ିବ, କିନ୍ତୁ ପଡ଼ିବ, ପଡ଼ିବାଟା ଫାଇନାଲ୍। ଯାତ୍ରା ଭିତରେ ପଶିକି ତମେ ସବୁ ଗୋଟେ କଳଙ୍କ ସୃଷ୍ଟି କଲ, ଗୋଟେ ପରିବାରକୁ ଛିନ୍ନ ବିଚ୍ଛିନ୍ନ କରିଦେଲ। ନାଣ୍ଡୁ ବାବୁ ତମ ପାଇଁ, ତମର ସ୍ୱାମୀ ସ୍ତ୍ରୀ ବୋଧେ କେହି ନାହାନ୍ତି ନା କ'ଣ? ତମେ ଏମିତି ସବୁ କରୁଛ ସତର କେମି ପ୍ରୋ ମ୍ୟାକ୍ସ। ଆଉ ଗୋଟେ ମା ଉପରେ କହୁଛି, କାହିଁକିନା ମୁଁ ତ ମାନେ କେବେ ମାନେ ଅଲଗା ଜାଣି କହିପାରିବିନି, କିନ୍ତୁ ଆଜି କହୁଛି ମୁଁ ଗୋଟେ ଆଉ ଜଣେ ଗୋଟେ ମା, ମାନେ ତୁ ଗୋଟେ ଛୁଆକୁ ଛାଡ଼ିକି କେମିତି ରହୁଛୁ, ମାନେ ଆଉ ଗୋଟେ ପରପୁରୁଷ ପାଖରେ କେମିତି ରହୁଛୁ, ମାନେ ପଇସା କିଛିଟା ପଇସା ଲୋଭରେ ତୁ ଆଜି ରହୁଛୁ, ତୋ ଘମଣ୍ଡ ଦେଖାଉଛୁ ତୋ ଛୁଆକୁ ଛାଡ଼ି, ଏଇଟା କ'ଣ ଉଚିତ କରୁଛୁ? ଆପଣ ଯଦି ଦେଖୁଥିବେ ନିଜ ଓଡ଼ିଶାବାସୀ, ଆପଣ ମାନେ କୁହନ୍ତୁ ଯଦି ମୁଁ କିଛି ଭୁଲ କହୁଛି। ଏଇଟା ଭାଇ ଉଚିତ କଥା ନୁହଁ, କାହିଁକି ନା ମାନେ ଗୋଟେ ମା ପାଖରେ ଗୋଟେ ଛୁଆ ଛାଡ଼ିକି ଯିବ, ମାନେ ଏଇଟା କେତେ ବଡ଼ ଗୋଟେ ପାପର କଥା, ଆପଣମାନେ ଠିକ୍ରେ ଜାଣିଥିବେ। ହଁ, ମେ ବି ହେଇପାରେ, କାହିଁ ନାଣ୍ଡୁ ବାବୁଙ୍କ କଥା ଶୁଣିକି ସେ ଡରିକି ରହିପାରିଥାନ୍ତେ କିଛି, ମାନେ ତାର ମାନେ ଆପଣ ତ ଠିକ୍ ଭିତର କଥା କି ଯଦି ମାନେ ଟିକେ କିଛି ଥିବ, ସେ ଡରିକି ରହିପାରେ। ଡରିବି କ'ଣ ପାଇଁ? ସବୁ ତ ଓଗାଳି ପଡ଼ିଲାଣି, ଆମ ସୋସିଆଲ ମିଡ଼ିଆରେ ଓଗାଳି ପଡ଼ିଲାଣି, ସାରା ବିଶ୍ୱ ଓଡ଼ିଶା ସବୁ ବ୍ରହ୍ମାଣ୍ଡ ସବୁ ଦେଖି ସାରିଲାଣି ଆପଣଙ୍କ ଛତ୍ରିକା ନୀତି ଗୁଡ଼ାକ। ଆଉ ଡରିବେ କ'ଣ ପାଇଁ ମୋତେ କହିଲ? ଡରିବେ କ'ଣ ପାଇଁ? ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ୟା ଉପରେ? ତ ତମେ ରିଲ୍ସ କରିବାକୁ ଗୋଟେ 10 ବର୍ଷ ଛୁଆ ପାଖକୁ ଆସୁଛ, ମାନେ ଏଇ ହେଉଛି କ'ଣ ମା? କେବେ ନୁହଁ। ବିଶ୍ୱାସ ମୋତେ ବିଶ୍ୱାସ ହେଉନି, ଗୋଟେ ରିଲ୍ସ କରିବା ପାଇଁ 10 ବର୍ଷ ଛୁଆ ପାଖକୁ ଆସୁଛନ୍ତି ମା, ତାପରେ କରିଦେଇକି ନାଣ୍ଡୁଆ ପାଖକୁ ପୁଣି ପଳାଉଛନ୍ତି। ତମକୁ ଖରାପ ଲାଗୁନି ଟିକେ? ହଁ ନା ଖରାପ ହିଁ ନାହିଁ ତମକୁ? ଖରାପ ବୋଲି ଗୋଟେ ଶବ୍ଦ ଅଛି ଜାଣିଛ ନା? ସେଇଟା ତମ ପାଖରେ ହିଁ ନାହିଁ।
କହିବେ ସୋନାଲି ପଣ୍ଡା ମ୍ୟାଟରରେ ଆଜି ଅନରେବୁଲ ହାଇକୋର୍ଟଙ୍କ ପାଖେ ଆମେ ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ଯଦି କହିବେ ଆମେ ଗୋଟେ କେସ୍ଟେ ଆଜି ଫାଇଲ୍ କଲୁ, ଯେଉଁଟାକି ସେ ତାଙ୍କର ଯେତେବେଳେ ତାଙ୍କୁ 14 ବର୍ଷ ହେଇଥିଲା ବୟସ, ମାଟ୍ରିକ ଜଷ୍ଟ ପାସ୍ କରିଥିଲେ, +2 ଆଡ଼ମିସନ୍ କଲା ପରେ ଲାଷ୍ଟ ଇୟର୍, ସେଇ ସମୟରେ ତାଙ୍କର ଉକ୍ତ ଯୁବକଙ୍କ ସହିତ ସମ୍ପର୍କ ହେଇଥିଲା। ଏବଂ ଯେହେତୁ ସେ ପିଲାବେଳୁ ତାଙ୍କର ଗୀତ ବୋଲିବା ପ୍ରତି ଆଗ୍ରହ ଥିଲା, ସିଏ ତାଙ୍କ ସହିତ ଗୀତ ବୋଲେଇ ଦେବେ ବୋଲି କହି ତାଙ୍କ ସହିତ ଗୋଟେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖିଥିଲେ। ଏବଂ ଯେତେବେଳେ ପ୍ରେଗନେଣ୍ଟ ସେ ହେଇଯାଇଥିଲେ, ତାଙ୍କୁ ଟ୍ୟାବଲେଟ୍ ଦେଇକି ଆବର୍ସନ୍ ମଧ୍ୟ କରିଥିଲେ ଏବଂ ତାକୁ ଜୋର ଜବରଦସ୍ତ ତାଙ୍କୁ ଘରୁ ଭଗେଇକିରି ତାଙ୍କୁ ଯେତେବେଳେ 15 ବର୍ଷ, ସେଇ ସମୟରେ ତାଙ୍କୁ ବିବାହ କରିଥିଲେ। ଏବଂ ବିବାହ ପରେ ତାଙ୍କୁ 2014 ମସିହାରେ ତାଙ୍କୁ ଯେତେବେଳେ 16 ବର୍ଷ ଯେଉଁ ସମୟରେ ସେ ଗୋଟେ ଛୁଆଟିଏ ମଧ୍ୟ ତାଙ୍କର ଜନ୍ମ ହୋଇଥିଲା ପୁରୀ ବଡ଼ ମେଡ଼ିକାଲ। ଏବଂ ତାଙ୍କୁ 2015 ମସିହାରେ ସେଇ ସେମ୍ ଇୟର୍ରେ ଆପଣଙ୍କର ତୁଳସୀ ଗଣନାଟ୍ୟରେ ଯାଇ ସାଙ୍ଗ ହେଇକି କାମ କରୁଥିଲେ। ଏବଂ ଅନେକ ତା ପୂର୍ବରୁ ଅନେକ ଗୋଟେ ଗୁଡ଼ିଏ ଘଟଣା ଘଟିଛି। ଏବଂ ସେଠି ମଧ୍ୟ ଯେତେବେଳେ ଆଡ଼ଭାନ୍ସ ପଇସାକୁ ଧରିକି ଇଏ ଛୁ ମାରିଥିଲେ ଏବଂ ତା ପର ମୁହୂର୍ତ୍ତରେ
ତାହେଲେ ଗରିବ ଘର ସ୍ୱାମୀ ପସନ୍ଦ ନୁହଁ। ଏବେ ମାନେ ତୁଳସୀ ଗଣନାଟକର ମାନେ ବଡ଼ ବଡ଼ୁଆ ଲୋକ ତା ସ୍ୱାମୀ ହିଁ ପସନ୍ଦ। ଶଳା ପଇସା ଲୋଭି ଛତରକିଆ। ସୋନାଲି ମ୍ୟାଡ଼ାମ୍ ତ ତାଙ୍କର ସବୁ ଯାହା ବାଇଟ୍ ଦେଇ କହୁଥିଲେ ନାଣ୍ଡୁଆ ପାଖରେ ରହିବ ବୋଲିକି। ନାଣ୍ଡୁଆ ପାଖରେ ତାହେଲେ ପଇସା ଦେଖି ତମେ ଲୋଭ ରହୁଛ ଭାଇ। ମାନେ ବିଶ୍ୱାସ କର, ଏଇ ସାନ ବୟସ ଅଛି ତମେ ଯାହା କରିଯିବ, ତାପରେ ତ ବୟସଟା କମିଯିବ। ତାପରେ ବିଶ୍ୱାସ କର, ମାନେ କମିବନି ଯେତେ ବଢ଼ିଯିବ ଏଜ୍ଟା, ତାପରେ କ'ଣ ହେବ ଭାବିପାରୁଛ? ଟିକେ ଭାବି ଚିନ୍ତିକି କାମ ଟିକେ କରନ୍ତୁ। ସେଇ ପୁଅ ତମ ପାଖକୁ ଆସିବ, ସେଇ ପୁଅ ତମକୁ ମା ବୋଲି ଡାକିବ, ନାଇଁ କି ନାଣ୍ଡୁ ବାବୁ ନୁହଁ। ମୁଁ ସଂସାରରେ ଏମିତିଆ ମା ଦେଖିନଥିଲି। ଆଜି ମୁଁ କହୁଛି, ମାନେ ପ୍ରିମିୟମ୍ କ୍ୱାଲିଟିର ଅତ୍ୟାଚାରୀ ମା ଗୋଟେ ତମେ। କ୍ୱାଲିଟି ଆଉ ନାହାନ୍ତି। ମାନେ ଓଡ଼ିଶା ସାରା ଡେଙ୍ଗୁରା ବାଜି ଗୋଟେ ଗୋଟେ ଘର ଘର ପିଟି ହେଉଛି ଏ ମାନେ ନାଣ୍ଡୁ କେ ନାଣ୍ଡୁ ସୋନାଲି ପଣ୍ଡା, ନାଣ୍ଡୁ ସୋନାଲି ପଣ୍ଡା। ସେ ଛୁଆ କାନ୍ଦୁଛି, ଏ କାନ୍ଦୁଛି, ତଥାପି ତମକୁ ଟିକେ ଏତିକିରେ ଫରକ ପଡ଼ୁନି। ଏତିକି ଟଙ୍କାଟେ ବିଷ ଚାଉଳ ଖାଇ ମରୁନା।
अरे एक्साइटमेंट मतलब क्या? कहाँ बैठा हूँ, किससे बात कर रहा हूँ, क्या बात कर रहा हूँ, समझ में नहीं। कंट्रोल, कंट्रोल उदय।
ତ ମୁଁ ଆସିକି 7-8 ଦିନ ହେଲାଣି ଦେଖୁଛି, ମାନେ ୟୁଟ୍ୟୁବ୍ ଖୋଲିଦେଲା ବେଳକୁ ଖାଲି ନାଣ୍ଡୁ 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 ସୋନାଲି ପଣ୍ଡା, ନାଣ୍ଡୁ ସୋନାଲି ପଣ୍ଡା। ତା ଖାଲି ତୁମ ନାଣ୍ଡୁ ଭିତରେ କ'ଣ ପାଇଛୁ? ନାଣ୍ଡୁର ନଣ୍ଡା ମୁଣ୍ଡ ଦେଖି ରହିଯାଇଛୁ। ତୋତେ ଏତିକି ଟିକେ ଖରାପ ଲାଗୁନି? କାହିଁକିନା ଗୋଟେ ମା ଠାରୁ ଗୋଟେ ଛୁଆକୁ ଅଲଗା କରି ରଖିଛୁ, ତୋତେ ଖରାପ ଲାଗୁନି? ତୁ ତ ସେଇଆ ଯଦି ମଣିଷ ଗୋଟେ ହେଇଥାନ୍ତୁ, ତାକୁ ବିଦା କରିସାରନ୍ତୁନି। ବିଶ୍ୱାସ ତ ମୁଁ ମାନେ ଯା ତୋ ପୁଅ ଡାକୁଛି, ଏତେ ଆଲିଗେସନ୍ ହେଇସାରିଲା ପରେ ମୁଁ ବିଦା କରିଦେବି, ନିଜକୁ ଗୋଟେ ଖରାପ ଲାଗିବ। ତ ତମକୁ ତ ମୁହଁରେ ଖରାପ ଗୋଟେ ବୋଲିକି ୱାର୍ଡ଼ ହିଁ ନାହିଁ, ଖରାପ ୱାର୍ଡ଼ ହିଁ ନାହିଁ ତମ ମୁହଁରେ, ଆଉ ତମକୁ ଖରାପ ଲାଗିବ କେଉଁଠୁ? ଅସୁବିଧା ସୁବିଧାରେ ନାଣ୍ଡୁ ତ ତୁ କେବେ ତ ଠିଆ ହଉନୁ। ଆଉ ମାନେ ତୁଳସୀ ଗଣନାଟ୍ୟରେ ଖାଲି ସୋନାଲି ପଣ୍ଡା ଛଡ଼ା ଆଉ ତ କେହି ପାର୍ଟିରେ ନାହାନ୍ତି। ମୁଁ ତ କାହିଁ ଗୋଟେ ଭଲ ଦେଖୁନି, କେହି ନାହାନ୍ତି। ଖାଲି ସେଇ ସୋନାଲି ପଣ୍ଡା ଛଡ଼ା ତୋ ପାଖରେ ଆଉ କେହି ହିଁ ନାହାନ୍ତି। କାହିଁକି ନା ତୋ ପାଖରେ ରହିବାକୁ ବି କେହି ଚାହୁଁନାହାନ୍ତି। ତୁ ଶଳା ଯେଉଁ ଛତରକିଆ ଆମେ ଯେଉଁ ନୀତି କରୁଛୁ, ତୋ ପାଖରେ କେହି ରହିବାକୁ ଚାହୁଁନାହାନ୍ତି। ସବୁ ତୋର କଳା କାରନାମାର ସବୁ ପୁରା ଏକ ହେଇଯାଇଛି। କାହିଁକିନା ଆଉ କଳା ମାନେ ଆଖିରେ ପଟିବା ଯେତିକି ଦିନ ବନ୍ଦ ଥିଲା, ସବୁ ଏବେ ଖୋଲିଯାଇଛି। ସୋସିଆଲ ମିଡ଼ିଆ ସାମ୍ନାକୁ ସବୁ ପଳିଆଇଛି। ନ୍ୟୁଜ୍ ମିଡ଼ିଆ ବାଇ ସବୁଆଡ଼େ ପୁରା ହାଇଚଇ କରିଦେଇଛି। ନାଣ୍ଡୁ ନାଣ୍ଡୁର କାହାଣୀ, ନାଣ୍ଡୁର କାହାଣୀ, ନାଣ୍ଡୁର କି କାହାଣୀ ନା ସୋନାଲି ପଣ୍ଡାର କାହାଣୀ। ତ ଚାରି ଚାରିଟା ପାର୍ଟି କରୁଛୁ, ଓଡ଼ିଶା ଲୋକକୁ କେତେ ଲୁଟିବୁ? ବିଶ୍ୱାସ କର, ତୁ ଲୁଟି ଲୁଟି ତାଙ୍କୁ ତୁ ଓଡ଼ିଶା ଲୋକଙ୍କୁ ନଣ୍ଡା କରିସାରିଲୁଣି, ତୁ ବି ଶଳା ନଣ୍ଡା ହେଇସାରିଲୁଣି। ଗଣନାଟକ ମାନୁଛୁ, ତୁଳସୀ ଗଣନାଟକ ହଁ ଭଲ ଗୋଟେ ନାଟକ, ମାନେ ତୁଳସୀ ଗଣନାଟକ ଗୋଟେ ଭଲ ରେପୁଟେସନ୍ ଅଛି। କିନ୍ତୁ ତୋରି ମାନେ ତୋରି ନୀତି ଯୋଗୁଁ ଏଇ ସୋନାଲି ପଣ୍ଡା ଦୋଷରୁ ତୁ ଆଜି ଶଳା ମାନେ ସୋସିଆଲ ମିଡ଼ିଆରେ ଖାଲି ଡେଙ୍ଗୁରା ବାଜିଲାଣି ତୋରି ତମ ଶଳା ନୀତି ଦୋଷରୁ। ଯାତ୍ରା ଆସି ଶଳା ଫ୍ଲପ୍ ହେଇ ବସିଲାଣି। ମାରିକି ମୁହଁରେ କଳା ବୋଳି ଦେଲେ କଳାକାର ମାନେ ଭୂତ ନୂଆ ଆସିଯିବେ। ଆଁ ତୁ ମାନେ କଳାକାରକୁ କ'ଣ ମାନେ ଭାବୁଛୁ କ'ଣ? କଳାକାରକୁ କ'ଣ ତୁ କଳାରେ ବୋଳିଦେବୁ, ସେ କଳା ହେଇଯିବ? ହଁ ପାରେ, କିନ୍ତୁ ନାଇଁ କି ଗୋଟେ କଳାକାରକୁ ତୁ ଏମିତି ନେଇ କରିବୁ। ତୁ ଯୋଉ ତୋ ଭାତରେ ଥାଳି ଖାଉଛୁ, ସେଇଟା ହେଉଛି ଗୋଟେ କଳାକାର ପାଇଁ। ଏଇଟା ବି ମନେ ରଖ। କଳା ନାହିଁ ତ କିଛି ନାହିଁ ଭାଇ, ଖୋଲା କଥା। ତୁ ତ ଶଳା ନଣ୍ଡା ମୁଣ୍ଡା, ତୁ ଶଳା ବୋକାଚୋଦା, ତୁ ଶଳା ଦରକାର ନାହାନ୍ତି। ତୁ ଓଡ଼ିଶା ମାନେ ଭାଇମାନଙ୍କୁ କ'ଣ ପାଇଁ ଲୁଟୁଛୁ? ତୁ ଚାରି ଚାରିଟା ପାର୍ଟି କ'ଣ ପାଇଁ ଖୋଲିଛୁ? ଓଡ଼ିଶାବାସୀ ମାନଙ୍କୁ କ'ଣ ପାଇଁ ଲୁଟୁଛୁ? ଆଁ କ'ଣ ପାଇଁ ଖୋଲିଛୁ? ବନ୍ଦ କରି ଦେଖିବା, ଚଳୁନୁ ଦେଖିବା, ଚଳିପାରିବୁ ନା? ଶଳା ଚୁଲି ଜଳିବ ନା ତମ ଏଠି ଚଳିବାର ନାହିଁ।
ଧନ୍ୟବାଦ ଦେବି ସେଇ ବାପାକୁ, ତା ଛୁଆକୁ ଯିଏ 10 ବର୍ଷ ହେଲାଣି ସେ ପାଳିକି ରଖିଛି। କାହିଁକିନା ଏ ଛତରକେମି ମା ବାଗିଆ ନୁହଁ, ମାନେ ତା ଛୁଆକୁ ସେ ପାଳିକି ରଖିଛି, ମାନେ ପୋଷିକି ରଖିଛି। ମାନେ ଭାବୁଥିବ ଗୋଟେ ଛୁଆକୁ ପାଳିବାକୁ ମାନେ କେତେ ସବୁ କ'ଣ ସବୁ କରିବାକୁ ପଡ଼େ। କିନ୍ତୁ ନା, ଏଇ ସୋନାଲି ପଣ୍ଡା ମାନେ ଗୋଟେ ମା ଛୁଆକୁ ତାକୁ ଛାଡ଼ିକି ଆସି ଯେଉଁ ଯେଉଁ କରୁଛନ୍ତି, ଏଗୁଡ଼ା ଭାଇ ଠିକ୍ କରୁନାହାନ୍ତି, ବିଶ୍ୱାସ କର। ହଁ, ପଇସା ଲୋଭରେ ଦେଖିଛ ଆପଣମାନେ ସେ ରିଲ୍ଟା କେମିତି ମାତ୍ରାରେ ଭାଇରାଲ୍ ହେଉଥିଲା। ବାସ୍ ଭାଇ, ଇଏ ସବୁ କଥା ହିଁ କ'ଣ କହିବି ଭାଇ, ଇଏ ଆଙ୍କ ବିଷୟରେ କହିବାକୁ ହିଁ ମୋତେ ଖରାପ ଲାଗୁଛି। କାହିଁକିନା ଯାହା ଟ୍ରେଣ୍ଡରେ ଚାଲୁଛି ସେଇଟା ମୁଁ କରୁଛି, କିନ୍ତୁ ରିଆଲିଟିରେ ମୋତେ କରିବାର ଆଙ୍କ ଉପରେ ଟିକେ କି ମାନେ ଏତିକି ଇଚ୍ଛା ହିଁ ନାହିଁ।
ଏଡ଼ିକି ଛୁଆ ଜନ୍ମ ହେଇନି, ସେ ଡାଇରେକ୍ଟ ବଡ଼ ଛୁଆ ଏକାଥରେ 8 ବର୍ଷର ସାରଥିର ପୁଅ ଜନ୍ମ ହେଲା ଭଳିଆ ଏକାଥରେ ଗୋଟେ ଛୁଆ ଜନ୍ମ ହେଇଯାଇଛି। ତା ସ୍ୱାମୀ ସିଏ କୁଆଡ଼େ ଥିଲା କ'ଣ ଥିଲା ନାହିଁ ଆମେ ସେ କଥା ଜାଣୁ। ସିଏ ଆସିକି ଯେତେବେଳେ କହୁଛି ଏଇଟା ମୋ ସ୍ତ୍ରୀ ମୋ ଇଏ ସିଏ କ'ଣ, ସେ କାଗେଜି ପେଲେଇ ନା ପଲେଇ କ'ଣ ଗୋଟେ ନାଁ ଗୋଟେ ତାର ବାହାରିଲା ପୁଣି ନୂଆରେ ଗୋଟେ ନୂଆ ଆସି। ହଁ, ସେ ପଣ୍ଡା ମଣ୍ଡା କେତେ କ'ଣ ସବୁ ପୁରା ପଇତା ଫଇତା ପକେଇ ଛିନଛତ୍ର। ଆଚ୍ଛା, ତ ତେଣୁକରି ଆବା ଆଚ୍ଛା ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, ତୁ ଦୁଇଟା ମାଇକିନା ଆଉ କର, ତୁ ତ ଡବଲ ଇଞ୍ଜିନକୁ ଡବଲ ମେସିନ୍ ରଖିଛୁ, ବୁଢ଼ା କାରିଗର ଚଲା, କିଛି ଅସୁବିଧା ନାହିଁ, ଯେତେ ପାରୁଛୁ ଦବେଇକି ଚଲା।
ଇଏ ମାନେ ସୋନାଲିର ମାନେ ସ୍ୱାମୀ ବୋଲି ସେ କହୁଛି, ସୋନାଲି ପଣ୍ଡା କହୁଛି ନା ଇଏ ମୋ ସ୍ୱାମୀ ନୁହଁ। ଏ ସ୍ୱାମୀ ନୁହଁ ତ ତା ଛୁଆ ଆଇଲା କେଉଁଠୁ? ଇଆଡ଼େ ମାନୁଛୁ ଛୁଆ ହେଉଛି ମୋର, କିନ୍ତୁ କହୁଛୁ ସ୍ୱାମୀ ନୁହଁ ଇଏ ନୁହଁ। ମାନେ ବିଶ୍ୱାସ କର, ସେ ଛୁଆ ବି କହୁଛି, ଗୋଟେ ଛୋଟ 10 ବର୍ଷ ଛୁଆ ବି କହୁଛି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ସେ ମାଆକୁ ଜବରଦସ୍ତ କରି ରଖିଛନ୍ତି। ମାନେ ଏଇଠୁ ବୁଝିପାରୁଥିବ ଆଜିକା ଡେଟ୍ରେ ଇଏ ଶଳା ମା କେମିତି। ଏତିକି କହିବାକୁ ଯାଉଛି, କାହିଁକିନା ଜଗନ୍ନାଥ ମାଟିରେ ସେ ଜନ୍ମ ହେଇଛି। ମାନେ ସୋନାଲି ମ୍ୟାଡ଼ାମଙ୍କର ଯେ ଆଗରୁ ଯେ ଥିଲେ ତାଙ୍କ ସ୍ୱାମୀ ଥିଲେ, ମାନେ ସେ କାହାକୁ କେବେ ବାହା ହେଇନାହାନ୍ତି। ମାନେ ତାଙ୍କ ସୋନାଲିଙ୍କ ବାଟ ଅପେକ୍ଷା କରିକି ଚାହିଁ ରହିଥିଲେ। କାହିଁକିନା ଯେତେବେଳେ ତାଙ୍କ ମାନେ ଛୁଆକୁ ଗୋଟେ ମା ଦରକାର ହେଲା, କାହିଁକିନା ସେ ସେଠି କହିଲେ 10 ବର୍ଷ ହେଲାଣି ବାହା ହେଇ ନାହାନ୍ତି, ଆଉ କେଉଁ ପୁଅ ହେଇଥିଲେ 2 ଦିନେ ବାହା ହେଇକି ପଳେଇଥାନ୍ତା କୁଆଡ଼େ। ମାନେ ତ ନାଇଁ କି ଯେ ସୋନାଲି ମ୍ୟାଡ଼ାମ ଆଜ୍ଞା ଏମିତି ସବୁ କରନ୍ତା, ବେକାର ଗୋଟେ ବଜାତୁନି ଶଳାଟା। ମାନେ ତା ଏତିକି ଟିକେ ହିଁ ମସଲା ତା ଦିମାଗରେ ନାହିଁ, କେଉଁଟା କଲେ ଠିକ୍ କେଉଁଟା କଲେ ଉଚିତ, ତାର ଏତିକି ଟିକେ ମସଲା ନାହିଁ। ସେ ଶଳା ଖାଲି ନାଣ୍ଡୁ ପାଖରେ ନାଣ୍ଡୁ ଚାଣ୍ଡୁ ହେଲା।
ଯାତ୍ରା ଛାଡ଼ି ଏବେ ବାଦି ପାଲା କରୁଛନ୍ତି ଯାତ୍ରା କଳାକାର। ବଲିଉଡଠୁ ଟପିଗଲାଣି ଜଲିଉଡର କଳାକାରନାମା। ମାଲିକ କଳାକାରଙ୍କ ପରେ ଯାତ୍ରାରେ ଏବେ ପତି ପତ୍ନୀ ଅର ବୋର ସିନ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବାହାରୁଛି ନାଣ୍ଡିଙ୍କ ରସବତୀ ପ୍ରେମ କାହାଣୀ। ପରସ୍ତ୍ରୀ ଉପରେ ନାଣ୍ଡୁ ବାବୁଙ୍କର ପ୍ରବଳ ଲୋଭ, କଳାକାରଙ୍କୁ ସଜାଉଛନ୍ତି ଶଯ୍ୟା ସଙ୍ଗିନୀ। ନାଣ୍ଡୁଙ୍କୁ ନେଇ ସାଂଘାତିକ କଥା କହିଲେ ଅଭିନେତ୍ରୀଙ୍କ ସ୍ୱାମୀ। ବେଡ୍ ପାର୍ଟନର ହେଲେ ଯାତ୍ରାରେ ମିଳୁଛି କି ବଡ଼ ଚାନ୍ସ? ଥମୁନି ଯାତ୍ରା ବିବାଦ, ବଢ଼ି ଚାଲିଛି ତିକ୍ତତା। ପ୍ରଥମେ ପୀୟୁଷ, ପରେ ନରୀ ପଣ୍ଡା ଏବଂ ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଅଭିନେତ୍ରୀ ନମିତା ଭୂୟାଁ। ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ମାଲିକ।
ଆମେ ସେତେବେଳେ ଜାଣିଥିଲୁ ଏ ପ୍ରିମିୟମ୍ କ୍ୱାଲିଟିର ବୋକାଚୋଦା ବୋଲି, ଆମେ କେବେ ଜାଣିନଥିଲୁ। ତା ସହିତ ସବୁ ତାର ଭିତରେ ସବୁ ମାନେ ଜାଣିଲା ପରେ ତା ଭିତରେ ମାନେ ସବୁ କ'ଣ ସବୁ ଗୋଳିଆ ଘାଣ୍ଟା ସବୁ ହେଇଛି, ଫେଣ୍ଟା ଫେଣ୍ଟି ହେଇଯାଇଛି, ତା ବିଷୟରେ ଜାଣିଲା ପରେ ଏ ନାଣ୍ଡୁର ଶଳା ଏକ ନମ୍ବର ମାଦରଚୋଦ ବୋଲିକି ଜଣା ପଡ଼ିଗଲା। ନାଇଁକି ମାନେ ଯେଉଁ ପ୍ରକାର ସବୁ ଆଲିଗେସନ୍ ଆଣିଥିଲେ ତାଙ୍କ ଉପରେ ସେଇ ଟାଇପ୍ର ବୋଲି। ଯେତେ ଭଲ ଭଲ ସବୁ ଷ୍ଟୋରି ଆଣନ୍ତି, ଭଲ ଭଲ କଳାକାର ସବୁ ରଖନ୍ତି। ବିଶ୍ୱାସ କର, ମୁଁ ଭାବେ ଏ ଗୋଟେ ରେପୁଟେଡ଼ ମାନେ ଅଛି, ତାର ଗୋଟେ ମାନେ ନାଁ ଅଛି, ନାଁ କମେଇଛି ତୁଳସୀ ନାଟ, ଯାହା ହଉ ଭଲ ଯାତ୍ରାଟିଏ। ମାନେ ଏବେ ସବୁ ଏସବୁ କଥା ଶୁଣିଲା ପରେ କାଇଁ ମୋର ଟିକେ ହଜମ ହିଁ ହେଉନି। ଆଙ୍କ ସବୁ ଏ ଛତ୍ର କେମିତି ଗୁଡ଼ାକ ସବୁ ମୋ କଥା ହିଁ ହଜମ ହେଉନି। ମୁଁ ଦେଖିବାକୁ ଯାତ୍ରା ଗୋଟେ ଘୃଣା ସୃଷ୍ଟି ହେଉଛି। ମାନେ ଲୋକ ଭାବୁଛ, ମାନେ ଲୋକ ଆଗରୁ କେତେ ଯାତ୍ରା ଦେଖିବା ପାଇଁ ପାଗଳ ହେଉଥିଲେ, ମାନେ ଖାଉନଥିଲେ ପିଉନଥିଲେ, ଯାଇକି ଯାତ୍ରା ସବୁ ଦେଖିବା ପାଇଁ ମାନେ କୁଆଡ଼େ ସବୁ ଯାଆନ୍ତି ଭାଇ, କୁଆଡ଼େ କୁଆଡ଼େ ଯାଆନ୍ତି, ସାଇକେଲ ଧରିକି ପଳାନ୍ତି, 10 ଟଙ୍କା ଚଣା ନେଇ ଆଇଲେ ବସିକି ଖାଆନ୍ତି। ଏ ଭାଇ ଯାତ୍ରା ଏଠି ହେଉଛି ସେଠି ହେଉଛି। ଏବେ ଦେଖୁଛ ଆଉ ଯାଉନାହାନ୍ତି, ପ୍ରାୟ ଲୋକ ଜାଣିଗଲେଣି ଏ ଯାତ୍ରା ମାନେ ଯାତ୍ରା ପାର୍ଟିର ଲୋକମାନେ ସବୁ କେମିତିକା। ଦୂରେଇ ଯାଅ, କାହିଁକିନା ସେଇ ଜନ୍ ବି ନିଜେ କହୁଛି, ଗଣମାଧ୍ୟମରେ ସେ ବି ସମସ୍ତେ ସବୁ କହୁଛନ୍ତି ତମ ଧର୍ମପତ୍ନୀ କାଳେ ଲକ୍ଷ୍ମୀ ଠାରୁ କମ୍ ନୁହଁ। ଏବେ ବି ଟାଇମ୍ ଅଛି ନାଣ୍ଡୁ ବାବୁ, ସୁଧୁରି ଯାଅ, ଭଲ ବାବୁ ପଳେଇ ଆସ। କାହିଁକିନା ମାନେ ସିଏ ପୁଅ ମାନେ ଛୋଟ ଛୁଆ ସାଙ୍ଗରେ ଯାହା ସବୁ ବିତୁଥିବ ଆପଣମାନେ ତ ଜାଣିଥିବେ। କାହିଁକିନା ଗୋଟେ ମା ଗୋଟେ ପିଲାଟେ ଯେତେବେଳେ ମାଆକୁ ଯେତେବେଳେ ଖୋଜେ କି ପାଏନି, ତାପରେ ସେ କ'ଣ ହୁଏ ତା ମନ ଭିତରେ ଆପଣମାନେ ଜାଣିଥିବେ। ଆଉ ଗୋଟେ ମାଆକୁ ଦେଖିଲା ପରେ ସେ କ'ଣ ହୁଏ, ମାନେ କ'ଣ କହିବି ଭାଇ, ଇଏ ତ ଛତରଖିଆ ସୋନାଲି ପଣ୍ଡା ତ ଇଏ ବୁଝିପାରିବନି, ଆକୁ କହିକି କିଛି ଫାଇଦା ହିଁ ନାହିଁ। ଯଦି ଭିଡ଼ିଓ ବିଶ୍ୱାସ କର, ବହୁତ ମାତ୍ରାରେ ତାକୁ ସେୟାର କର, କାହିଁକିନା ତାଙ୍କୁ ଶୁଣାଅ ଏସବୁ ମାନେ ଏଇସବୁ ଯେଉଁ ନୀତି କରୁଛନ୍ତି କେତେ ମାନେ ଗୋଟେ ଆଇନଗତ ଅନୁଯାୟୀରେ କେତେ ଭୁଲ, ତାକୁ ଟିକେ ଶୁଣାଅ।
ଥମୁନି ଯାତ୍ରାପାଲା, ବିବାଦରେ ଯାତ୍ରା ଦୁନିଆ। ନରୀ ପଣ୍ଡାଙ୍କୁ ବ୍ୟାନ୍, ମୁହଁ ଖୋଲିଲେ ଯାତ୍ରା ନାୟିକା ନମିତା। ମାଲିକଙ୍କୁ ଧୋଇଲେ ଯାତ୍ରା ହିରୋଇନ। ଖୋଲିଲେ ଯାତ୍ରା ମାଲିକଙ୍କ ଭାଇଚାରାର ଗୁମର, ପର୍ଦ୍ଦା ଫାଶ କଲେ କଳାକାର ସଂଘର ସତ। କହିଲେ କଳାକାରଙ୍କ ମୁହଁର ରଙ୍ଗ ଛଡ଼ାଇବାକୁ ସେ ଯାତ୍ରା ମାଲିକ କିଏ?
ଚକିତ ବା କରୁଛି, କାହିଁକିନା ମାନେ କାଗଜି ପଲେଇରୁ ସୋନାଲି ସାମନ୍ତ ସିଙ୍ଗାର, ସୋନାଲି ସାମନ୍ତ ସିଙ୍ଗାରରୁ ସୋନାଲି ପଣ୍ଡା, ମାନେ ଏ କେମିତି ସବୁ ସୃଷ୍ଟି ହେଉଛି, ମାନେ କିଛି ବୁଝି ହେଉନି ଭାଇ ଏଠି। ମାନେ କ'ଣ ମାନେ ପଇସା ଅଛି ବୋଲିକି ଜାତି ଚେଞ୍ଜ, ବର୍ଣ୍ଣ ଚେଞ୍ଜ, ସବୁ ଚେଞ୍ଜ ଭାଇ, ତା ଟୋଟାଲି ତା ବର୍ଣ୍ଣ ହିଁ ଚେଞ୍ଜ କରିଦେଉଛନ୍ତି। ମାନେ ନାଡୁ ମାନେ କ'ଣ ସେ ଗାଣ୍ଡୁ କରୁଛି ମୁଁ ବୁଝିପାରୁନି, ଶଳା କ'ଣ ସେ ବୋକା କରୁଛି ମୁଁ କିଛି ବୁଝିପାରୁନି। ମାନେ ଯାତ୍ରା ପାର୍ଟି ମାନେ ଦେଖିବାକୁ ମୁଁ ତ ଏବେ ବି କହୁଛି, ଓଡ଼ିଶାବାସୀ କେହି ତୁଳସୀ ଗଣତା ଯାତ୍ରା ପାର୍ଟିକୁ ଦେଖିବାକୁ କେହି ଯାଆନ୍ତୁନି। ମୁଁ ଏବେ ବି କହୁଛି, ଯାଆନ୍ତୁନି ଭାଇ, ଯାଆନ୍ତୁନି, ତା ପାଖକୁ ଯାଆନ୍ତୁନି। ସେ ଚାରି ଚାରିଟା ଯାତ୍ରା ପାର୍ଟି କରିକି ଏଠି ମାନେ କହୁଛି କଳାକାର ଗୁଡ଼ାକ ମୋର ଦରକାର ନାହିଁ, ତମ ବାଗିଆ କଳାକାର ମୁଁ ବିଦା କରିଦେବି, ଇଏ କରିଦେବି। ତା ଶଳା ସୋନାଲି ପଣ୍ଡାକୁ ତ ବିଦା କରିଦେଉନୁ, ତା ସ୍ୱାମୀ ପାଖକୁ ସେ ରହନ୍ତା, ସେ ରହନ୍ତା କି ନ ରହନ୍ତା ଏଇଟା ମାନେ ପବ୍ଲିକ୍ କହନ୍ତି। ତୁ ତ ଶଳା ବିଦା ହିଁ କରୁନୁ। ଆସି ଛାଡ଼ିକି 10 ବର୍ଷ ହେଲାଣି ତାକୁ ଛାଡ଼ିକି ଆସି ଯାତ୍ରାରେ ମାନେ ସବୁ ଯେଉଁ ପ୍ରକାର ଅଶ୍ଳୀଳତାର ଭିଡ଼ିଓ ସବୁ ମାନେ ଇଏ କରୁଛ, ଯେଉଁ ଆଜ୍ଞା ନାଚୁଛ, ମାନେ ତମ ମାନେ ଗୋଟେ ନାରୀ ସମାଜ ପ୍ରଶ୍ନବାଚକ ଚିହ୍ନକ, ମାନେ ଗୋଟେ ନାରୀ ସମାଜର ମାନେ କଳଙ୍କ ଗୋଟେ। ତମେ ହେଉଛି ଏକ ନମ୍ବର କଳଙ୍କ, ବିଶ୍ୱାସ କର। ତମ ମା ବୋଲି ଗୋଟେ ୱାର୍ଡ଼ ହିଁ କହିବାକୁ ଭୁଲ ସେ ଛୁଆକୁ ଗୋଟେ ମାନେ ଇଏ ଲାଗୁଛି। ମାନେ କ'ଣ ମାନେ ତମକୁ ତମେ କାମ କଲା ବେଳକୁ ସେ ପଇସା ଦେଉଛି, ଆଉ କେଉଁ ଯାତ୍ରା ପାର୍ଟି ମିଳୁନି ତମକୁ କାମ କରିବାକୁ? ନା ନାଣ୍ଡୁ ପାଖରେ ଖାଲି କାମ ଅଛି? ନାଣ୍ଡୁ ପାଖରେ କାମ ନାହିଁ, ବୁଝିଲ ନା? ବୁଝିଲା ଲୋକ ଠିକ୍ ବୁଝିବ। ମୁହଁରେ କଷିକି ନାଲି ମେକଅପ୍ କରିକି, ଓଠରେ କଷି ନଗେଇକି, କଷିକି ପେଣ୍ଡାଲ ଉପରେ ଚଢ଼ିକି ତା ପୁଣି ନାଣ୍ଡୁ ବାବା ଆସିକି ରହୁଛନ୍ତି। ଆରେ ଛୁଆର ଭବିଷ୍ୟତ ଗଢ଼ ଯାଇକି, ନାଇଁ କି ଯେ ତମେ ଏମିତି ସବୁ ସତରେ କେମିତି ସବୁ କରିବ। ଏ ଭାଇ ଉଚିତ କଥା ନୁହଁ ଭାଇ, ଯାହା କରୁଛ ନା ଏସବୁ ଠିକ୍ କଥା ନୁହଁ, ସତ କଥା। ସୋନାଲି ମ୍ୟାମ୍, ସୋନାଲି ପଣ୍ଡା, ତମକୁ କଳାର କଳା ଦେଖିବାକୁ ଆପଣଙ୍କ ଜାଗା ଅଭାବ ଅଛି ନା ଯାତ୍ରା ପାର୍ଟି ଅଭାବ ଅଛି? କଳା କରିବାକୁ ହେଲେ ତମକୁ ପଇସା ଦରକାର। ମୁହଁରେ ଗୋଟେ 1010 କେଜିଆ ମେକଅପ୍ ନେଇକି ତମକୁ ପଇସା ହିଁ ଦରକାର, ନାଇଁ କି ତମ ପରିବାର ଦରକାର ନାହିଁ।
ଯଦି କୌଣସି ପ୍ରକାର କେଉଁଠି ଏଫଆଇଆର୍ ଦେବୁ ତ ଟେକି ଆଣିବି। ସବୁଆଡ଼େ ମୋ ଲୋକ ଅଛନ୍ତି, କହିଛି ମୋ ପରିବାର ପ୍ରତି ବିପଦ ଅଛି, ମୋ ପ୍ରତି ବିପଦ ଅଛି।
ରାତି ସାରା କାନ୍ଦୁଥିଲେ।
ପ୍ରତି ସେଦିନ ସେ ହସ ସିନେ କାନ୍ଦିଛନ୍ତି।
ମୁଁ ଆଡ଼ ଭୟରେ ରହିବିନି। ତାଙ୍କର ଏ ପାଖରେ ମନୁଆ ବଇଛି, ସେ ପାଖରେ ଆଉ ଜଣେ ବସିଛି। ବାବୁ ମୋତେ ଏକା ମାରୁଛନ୍ତି, କହିଲେଣି ସାର୍ଟ ଖୋଲ, ପ୍ୟାଣ୍ଟ ଖୋଲି ସାରିଲିଣି, ରହିବିନି କେମିତି କ'ଣ?
ଆଉ ଏମିତି ଏମିତି ମୋ ଉପରେ ମାଡ଼ ହେଇଛି ଆଉ ଭାରି ଲାଜ ମାଡ଼ୁଛି। ମୁଁ 52 ବର୍ଷ ଭିତରେ ଏମିତି କେବେ ଇଏ କରିନି। ସେ କଥା ମୁଁ ଆତ୍ମହତ୍ୟା କରିଦେବି।
ଆମ ଯେତେ ବି କଳାକାର
ସେ ଦିନଟା କେମିତି ପାଟି ପାଖରେ ଆସିକି ନନା ପହଞ୍ଚିବେ, ମୋ ସ୍ୱାମୀଙ୍କର ନିଦ ହଜିଗଲା ସନ୍ଧ୍ୟାବେଳୁ। କିନ୍ତୁ
ନା, ସେଟା ନରୀ ନନା ପାଇଁ ଶୋଭା ପାଇବନି। ସେ ଯେତେବେଳେ କାନ୍ଦୁଛି ଆମ ଦେହ ହାତ କଣ ହେଇଯାଉଛି, କାହିଁକି ନା ଗୋଟେ ହସେଇବା କଳାକାର କାନ୍ଦୁଛି। ଯେତେବେଳେ ଆମର ପିୟୁଷ ଘଟଣା।
ତମମାନଙ୍କୁ ମାନେ ବିଶ୍ୱାସ କର ସୋନାଲି ପଣ୍ଡା, ତମକୁ ମାନେ ଓଡ଼ିଶାବାସୀ ଯଦି ମାନେ ତମ ଇଏ ପଡ଼ନ୍ତ କ'ଣ ନାଇଁ କ'ଣ ସବୁ ମାରିକି ସବୁ ଫୁଲେଇ ଫାଲେଇ ଦିଅନ୍ତ ମୋତେ ଲାଗୁଛି, କାରଣ ତମେ ଗୋଟେ ମା ନାଁରେ ଗୋଟେ କଳଙ୍କ। ତାର ସ୍ୱାମୀ ଦରକାର ନାହିଁ, ତାର ଘର ପରିବାର, କିନ୍ତୁ ନାଣ୍ଡୁ ଦରକାର। ନାଣ୍ଡୁ 50 ବର୍ଷର ନାଣ୍ଡୁ, ତୁ ତାକୁ ତୋ ସ୍ୱାମୀକି ତୁ ତା ବେବା ସବୁ ଏମିତି ବ୍ୟବହାର ସବୁ କରୁଛୁ, ଏସବୁ କ'ଣ ଠିକ୍ କରୁଛୁ? କେବେ ବି ଠିକ୍ କରୁନୁ। ତମ ସ୍ୱାମୀ ଯେଉଁ ଆସିକି ସୋସିଆଲ ମିଡ଼ିଆ ସବୁ ବାଇଟ୍ ଦେଉଛନ୍ତି, ଆମକୁ ଦେଖିକି ଟିକେ ଖୁସି ଲାଗୁଛି, କାହିଁକିନା ଭଲ ଭଲ ମାନେ କଥା କହୁଛନ୍ତି, ନାଇଁ କି ଯେ ତମ ବାଗିଆ ଛତରଖିଆମି ଯେଉଁ ସବୁ ଏସବୁ ତ କରୁନାହାନ୍ତି ନା। ଏଇଠୁ ଜଣାପଡ଼ୁଛି, ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କ ହିଁ ସୋନାଲି ପଣ୍ଡା ଭୁଲ। ତମ ସ୍ୱାମୀକି ଏତିକି ମାନିବାକୁ ପଡ଼ିବ, ଏପର୍ଯ୍ୟନ୍ତ ବି ସେ କହୁଛନ୍ତି ମୋ ସ୍ତ୍ରୀ ହେଉଛି ଭଲ, ମାନେ ଭଲ ବୋଲି ଯାଉ କହୁଛନ୍ତି। ଆପଣ ତ କେବେ କାହିଁ କହିନାହାନ୍ତି, ଆପଣ ତାରୁ ତୁ ତା ବେ ବା ନେଇକି ସବୁ କଥା ପୁରା ଗାଇ ଯାଉଛନ୍ତି। ନାଣ୍ଡୁ, ତତେ ମାନିବାକୁ ପଡ଼ିବ, ତୋ ସ୍ତ୍ରୀ କେମିତି ବିଷ ଦେଇନି କେମିତି, ମୋତେ ସେଇଟାକୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତୋ ସ୍ତ୍ରୀ ଯଦି ମାନେ ଭିଡ଼ିଓ ଦେଖୁଛି ନା, ତାକୁ କୁହ ଟିକେ ଆଣିକି ଗୋଟେ ବିଷ ପାନ ଦେଇଦେବ, ସେ ଶଳା ଯେମିତି ମରିଯାଉ, ମାନେ ଏମିତି ନ କରୁ, କାହା ଘର ନ ଭାଙ୍ଗୁ।
सब क्या देखना पड़ रहा है?
अच्छा है मैं अंधा हूँ।
ନାଣ୍ଡୁ, ତୋ ଛତରଖିଆମି ନୀତି ଗୁଡ଼ାକ ମାନେ ସମାଜ ପାଇଁ କେତେ କଳଙ୍କିତ, ଯାତ୍ରା ପାଇଁ କେତେ କଳଙ୍କିତ, ଆମେମାନେ ଓଡ଼ିଶାବାସୀମାନେ ଠିକ୍ ଜାଣିଛୁ। ତୁଳସୀ ଗଣନାଥ 2 ବର୍ଷର ବୁକିଂ ଗୋଟେ ଥରକ ଗୋଟେ ବର୍ଷରେ ପୁରା କେତେ ବୁକିଂ ଅଛି, ମାନେ ଯାତ୍ରା ଗୁଡ଼ାକ ମାନେ ସୀମା ବାହାରେ। କିନ୍ତୁ ଏସବୁ ନାଣ୍ଡୁ ଗୁଡ଼ାକ ସବୁ ବୁକିଂ ମାନେ କଳାକାରଙ୍କୁ ନେଇଯାଇଛି। ମାନେ ଭାବିବା ତ ସେ କେତେ ବଡ଼ ସେ ଗୋଟେ ଶଳା ମାନେ ଠକ ଟାଉଟର, ଶଳା ଦଲାଲ କହିବାକୁ ଗଲେ ଗୋଟେ ଘର ହିଁ ପରିବାର ଭାଙ୍ଗି ଦେଉଛି ନାଣ୍ଡୁ। ନାଣ୍ଡୁ ଉପରେ ଆଲିଗେସନ୍ ଲଗାନ୍ତୁ, ନାଣ୍ଡୁ ଉପରେ କେସ୍ କରନ୍ତୁ, ଆପଣମାନଙ୍କ ସହିତ ସବୁ ଓଡ଼ିଶାବାସୀ ସାଥ ଦେବେ।
ଭଦ୍ରକ ଆଗରପଡ଼ା ଥାନା ଅଣିଜଠାରେ ବାବା ସିନ୍ଧୁକେଶ୍ୱର ଯାତ୍ରା କମିଟି ଦ୍ୱାରା ତୁଳସୀ ଗଣନାଟ୍ୟ ଗତ 4 ଦିନ ଧରି ନାଟକ ଚାଲୁଥିଲା। ଚୁକ୍ତି ଅନୁଯାୟୀ ଅପେରାର ମୁଖ୍ୟ ନାୟକ ଅଶ୍ୱିନ ଏବଂ ନାୟିକା ସୋନାଲିଙ୍କର ଅନୁପସ୍ଥିତି, ପ୍ରଥମ ରାତିରେ ବିଳମ୍ବରେ ନାଟକ ପରିବେଷଣ, ଏଲ୍ଇଡି ନଚାଲିବା ସହ ବିଦ୍ୟୁତ ସର୍ଭର ଯୋଗୁଁ 15 ମିନିଟ୍ ଧରି ନାଟକ ମଞ୍ଚସ୍ଥ ବନ୍ଦ ରହିବା ପରି ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ଯାତ୍ରା କମିଟି ଅନେକ କ୍ଷତି ସହିଥିବା ବେଳେ ଆଜି ତୁଳସୀ ଗଣନାଟ୍ୟର ଟେଣ୍ଟ ଗାଡ଼ିଗୁଡ଼ିକୁ କମିଟି ପକ୍ଷରୁ ଅଟକ ରଖାଯାଇଛି। କମିଟି ବ୍ୟାପକ କ୍ଷତି ସହିଥିବାରୁ ଟଙ୍କା ଫେରସ୍ତ ନେଇ
ଭବିଷ୍ୟତରେ ମାନେ ଆରମ୍ଭ କରିକି ଅତୀତ ପର୍ଯ୍ୟନ୍ତ ନାଣ୍ଡୁ ନାଁରେ ଗୋଟେ କଳଙ୍କିତ, ବିଶ୍ୱାସ କର। ମାନେ ଏତେ ମାନେ ତାକୁ ଏଇଆ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ମୁଁ ଆମେ ମାନେ ଯଦି ଭୁଲ କହିଛୁ, ଆପଣମାନେ ଛୋଟିଆ କମେଣ୍ଟ ଆମକୁ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ଭଲ ଲାଗିଛି, ଅତି ମାତ୍ରାରେ ସେୟାର କରନ୍ତୁ, ଆମକୁ ଟିକେ ଫୁଲ୍ ସପୋର୍ଟ ଦିଅନ୍ତୁ। ଜୟ ହିନ୍ଦ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।